ଆଜି ଗୋଟେ ପରେ ଗୋଟେ ଷଡ଼ପୁତ୍ର ନିଧନ ପରେ ସପ୍ତମ ପୁତ୍ର ଅଦୃଶ୍ୟ ହେଲା, ଆଉ ଅଷ୍ଟମ ପୁତ୍ରକୁ ନେଇଗଲି ଗୋପନଗରୀକୁ। ଆଉ ଗୋପନଗରୁ ଯଶୋଦା କୋଳରୁ ଆଣିଥିଲି ଶିଶୁକନ୍ୟାକୁ ମୁଇଁ ରୁଦ୍ଧ କାରାଗାରେ। ଯେତେବେଳେ କଂସ ଜାଣିଲେ ଯେ ବସୁଦେବ ଏବଂ ଦେବକୀର ଅଷ୍ଟମ ସନ୍ତାନ ଜନ୍ମ ହୋଇଛି, ମୁଦୁଶୁଳି ପାଖରୁ ବାର୍ତ୍ତା ପାଇ ଛୁଟି ଆସିଲେ ମଥୁରାର ରୁଦ୍ଧ କାରାଗାରେ। ଭାବିଥିଲି ମନେ, କଂସ ଜାଣିବ ଯେତେବେଳେ ଅଷ୍ଟମ ସନ୍ତାନରେ କନ୍ୟା ଜନ୍ମ ହେଇଛି, ତେଣୁ ଭଗ୍ନୀ ପ୍ରତି ଦୟା କରିବ। ହେଲେ ମୋର ମନ ବାଞ୍ଛା କରିଲାନି ପୂର୍ଣ୍ଣ। ଅନୁନୟ ବିନୟ ହେଇ କହିଲି ବୁଝାଇ, ଭ୍ରାତା, ଶୂନ୍ୟବାଣୀ ପରା ଥିଲା ଅଷ୍ଟମ ସନ୍ତାନ ହେବ ତମର ମୃତ୍ୟୁର କାରଣ। ହେଲେ ଅଷ୍ଟମ ସନ୍ତାନ ଭାବେ କନ୍ୟା ଏକ ହୋଇଛି ଜନମ, ନ ପାରିବ ବଧି, ନହେବ ଏ ଅଷ୍ଟମ ସନ୍ତାନ ତମର ମୃତ୍ୟୁର କାରଣ। ପଦାଘାତ କରି ନିର୍ଯାତିତ କଲା ବୀର କଂସାସୁର, ଟାଣି ନେଲା ଦେବକୁ ବସୁଦେବ କୋଳୁ ସେଇ ଅଷ୍ଟମ ସନ୍ତାନ।
ମୋର ଅଷ୍ଟମ ଗର୍ଭର ସନ୍ତାନ ଦୈବୀ ବାଣୀ ମିଥ୍ୟା ସତ୍ତ୍ୱେ ଜନ୍ମ ହୋଇଛି ଗୋଟିଏ ଶିଶୁ କନ୍ୟା। ଭ୍ରାତା କଂସ ଯେତେବେଳେ ଜାଣିଲେ ଶିଶୁ କନ୍ୟା ଜନ୍ମ ହୋଇଛି, ସନ୍ତାନ ଜନ୍ମ ହୋଇଛି, ଛୁଟି ଆସିଲେ ଏଇ କାରାଗୃହକୁ। ଆଉ ଏଇ କାରାଗୃହରେ ମୁଁ କହିଲି, ଏଇ ମୋର ନିଷ୍କଳଙ୍କ ନିଷ୍ପାପ ଶିଶୁ କନ୍ୟାକୁ ଆଶୀର୍ବାଦ କର। ହେଲେ ଭ୍ରାତା କଂସ କହିଗଲେ, ସେ ପୁତ୍ର ହଉ ଅବା କନ୍ୟା, ନେଇଯିବି ମୁହିଁ ସେହି ତୁମରି ଅଷ୍ଟମ ଗର୍ଭର ସନ୍ତାନକୁ। ଭ୍ରାତାକୁ କେତେ କାକୁତି ମିନତି କଲି, କହିଲି ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇଯିବ, କନ୍ୟା ହତ୍ୟା କର ନାହିଁ। ହେଲେ ଭ୍ରାତା କଂସ ମୋ କଥା ମାନିଲେ ନାହିଁ। ବଳପୂର୍ବକ ନିର୍ଯାତନା ଦେଇ ଏଇ ଅଳି ଅଳି ଭଗ୍ନୀ ଭ୍ରାତା କଂସର ତା ହସ୍ତରୁ ତାର ନିଷ୍ପାପ ନିଷ୍କଳଙ୍କ ଶିଶୁ କନ୍ୟାକୁ ନେଇଗଲେ। ଏଇଟା ହେଉଛି ଆଜି ତୃତୀୟ ଦିବସର କାରାଗୃହର ଦୃଶ୍ୟ।
ସମସ୍ତଙ୍କୁ ମୋର ଜୁହାର। ଯେନ୍ତାକି ଆଜି ଧନୁଯାତ୍ରାର 3 ନମ୍ବର ଦିନ, ଆଉ ଆଜି ମୁଇଁ ବିଜୁଳି କନ୍ୟା ଭୂମିକାରେ ଅଭିନୟ କରିଥିଲି। ଯେନ୍ ମୁଖ୍ୟ ସଂଳାପଟା ରହିছে ସେଟା ମୁଇଁ କହିଦେଉଛେ। ରେ ରେ ଦୁଷ୍ଟ ମୂଢ଼ମତି, ଦୁଗ୍ଧପୋଷ୍ୟ ଶିଶୁ ଭାବିଥିଲ ମତେ? ନା, ଶକ୍ତି ଗର୍ଭେ ଟୁଳିଭୂତ ଯାର କୋଟି କୋଟି ସସାଗରା ଧରା, ନଖ କୋଣେ ଲୁକାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପଦଳିନୀ ମା ଦୁର୍ଗା। ଶୁଣ ଶୁଣ କଂସ, ତୋର ମରଣର ରହସ୍ୟ। ତତେ ମାରିବ ଯିଏ ଗୋପରେ ବଢୁଛି ସିଏ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ।
ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଭୂମିଷ୍ଠ ହୋଇଛି କାରାକକ୍ଷ ମଧ୍ୟରେ। ତତ୍କ୍ଷଣାତ୍ ଛୁଟି ଆସିଲି, ମାତା ଚାମୁଣ୍ଡେଇକି ପୂଜାର୍ଚ୍ଚନା କଲି ଆଉ ମାତାଙ୍କୁ କହିଲି, ଏଇ କ୍ଷଣି ଏହି ମୁହୂର୍ତ୍ତରେ ଦେବୀ ଦେବକୀର ଅଷ୍ଟମ ଗର୍ଭ ସନ୍ତାନର ରକ୍ତ ଦେବ ଆଜି ତ୍ରିଭୁବନ ବିଜୟୀ କଂସ। ତାପରେ ଛୁଟିଗଲି କାରାଗୃହ ମଧ୍ୟେ। ଭାବିଥିଲି ପରେ ପୁତ୍ର ହେବ ନା କନ୍ୟା, ହେଲେ ସନ୍ଦେହ ଘେରରେ ଥିଲା ଏ ଯେ ମହାରାଜା କଂସ, ହେଲେ ସେ ଥିଲା ଶିଶୁ କନ୍ୟା। ଆଶଙ୍କା ମନେ ପଡ଼ିଗଲା ମୋତେ ଶ୍ରୀ ସତ୍ୟ ଯୁଗର କାହାଣୀ। ଏଇ ସେଇ ଶିଶୁ କନ୍ୟା ଯିଏକି ଦିନେ ମହିଷାସୁରକୁ ବଧ କରିଥିଲା। ତଥାପି ମାନିଲିନି ସତ୍ୟନ୍ୟାୟ ଧର୍ମ। ଶିଶୁ କନ୍ୟାକୁ ଘେନି ଆସିଲି ଦର୍ପଣ ଶିଳାକୁ। ଦର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ କହିଗଲା ଗଗନ ମାର୍ଗରେ, ରେ ରେ କଂସ, ତତେ ବଧିବ ଯିଏ ଗୋପରେ ବଢୁଛି ସିଏ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ନା, ଅସମ୍ଭବ। କିଏ କିଏ ତୁଇ ରେ ଅର୍ବାଚୀନ? ଶୂନ୍ୟାକାଶ ମାର୍ଗେ କହିଯାଉ, କିଲିକିଲା ରାବ ଦେଇଯାଉ ମୋରି ମୃତ୍ୟୁର ରହସ୍ୟ। କିଏ କିଏ?